ଜେଲରୁ ମୁକୁଳିଲେ ସମାଜସେବୀ ସତ୍ୟନାରାୟଣ ରାଓ। ଆରଟିଆଇ ତଥ୍ୟ ମାଗି ଝାରସୁଗୁଡ଼ା ପୌରପାଳିକା ଦ୍ୱାରା ଏଫଆଇଆର୍ ମାଧ୍ୟମରେ ପୋଲିସ 24 ତାରିଖ ରାତି ସତ୍ୟନାରାୟଣ ରାଓଙ୍କୁ ଉଠାଇ ନେଇଥିଲେ ଏବଂ 25 ତାରିଖ ଦିନ ତାଙ୍କର ଜାମିନ ଖାରଜ କରାଯାଇଥିଲା। ତେବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରିବା ସହ ଜୁନ୍ 28 ତାରିଖରୁ ଧାରଣାରେ ବସିଥିଲେ ଅନେକ ସଂଗଠନ। ତେବେ ଆଜି ଶ୍ରୀ ରାଓଙ୍କୁ ଜାମିନ ମିଳିବା ସହ ଦୀର୍ଘ 6 ଦିନ ପରେ ସେ ଜେଲରୁ ମୁକୁଳିଥିଲେ। ଏହି ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଫୁଲତୋଡ଼ା ଓ ଫୁଲମାଳ ଦେଇ ସ୍ୱାଗତ କରାଯାଇଛି। ଜେଲରୁ ମୁକୁଳିବା ବେଳେ ସତ୍ୟନାରାୟଣ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଆଗାମୀ ଦିନରେ ତାଙ୍କର ପଦକ୍ଷେପ କ'ଣ ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।